ବର୍ତ୍ତମାନ ସମୟରେ ସୀମା ଅଶାନ୍ତ। ଦୁଇ ଦେଶର ସେନା ପୁଣି ହୋଇଛନ୍ତି ମୁହାଁମୁହିଁ। 45 ବର୍ଷ ପରେ ସୀମାରେ ଫୁଟିଛି ଗୁଳି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ରିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ଚୀନ ସେନାର ବଦମାସି ସବୁ ସୀମା ସରହଦ ଟପିଗଲାଣି। ସୀମାରେ ବାରମ୍ବାର ଭାରତୀୟ ଯବାନଙ୍କୁ ଉସ୍କାଇବା ସହିତ ଅନୁପ୍ରବେଶ ଉଦ୍ୟମ ଚଳାଇଛି। ତେବେ ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଏଥିପାଇଁ ଗତ ଜୁନ୍ 15 ତାରିଖରେ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସେହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଚୀନ ସେନା ଗତ ମାସରେ ଦୁଇ ଦୁଇ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ଏହାକୁ ମଧ୍ୟ ଭାରତୀୟ ସେନା ପଣ୍ଡ କରିଥିଲେ। ତେବେ ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ଚୀନ ସେନା ପୁଣି ସୀମାରେ ଗୁଳି ଫୁଟାଇ ଆତଙ୍କ ସୃଷ୍ଟି କରିଛି। ତେବେ ପୂର୍ବ ଲଦାଖର ମୁଖପାରି ପର୍ବତ ଶିଖର ଓ ରେକିନଲା ନିକଟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା 10ରୁ 15 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲା। ତେବେ ସୂଚନା ମୁତାବକ, ଚୀନ ସେନାର 50 ଜଣ ସୈନିକ ସୋମବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ପୂର୍ବ ଲଦାଖ ମୁଖପାରି ପର୍ବତ ଶିଖର ନିକଟରେ ଭାରତୀୟ ସେନା ଆଡ଼କୁ ମାଡ଼ି ଆସିଥିଲେ। ତେବେ ଭାରତୀୟ ଯବାନମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଖପାରି ପର୍ବତ ଶିଖର ଓ ରେକିନଲାରୁ ହଟାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ତେବେ ଚୀନ ସେନା ରଡ୍, ବର୍ଚ୍ଛା ଓ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ସହ ଭାରତୀୟ ଯବାନ ଆଡ଼କୁ ମାଡ଼ି ଆସିଥିଲେ। ତେବେ ଭାରତୀୟ ଯବାନମାନେ ସେମାନଙ୍କୁ ପ୍ରତିରୋଧ କରିଥିଲେ। ସେହି ସମୟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା 10ରୁ 15 ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲା। ତେବେ ଏଲ୍ଏସିରେ ଦୀର୍ଘ ପ୍ରାୟ 45 ବର୍ଷ ପରେ ଗୁଳି ଫୁଟିଛି। ପୂର୍ବରୁ 1975 ମସିହାରେ ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଚୀନ ସେନା ଗୁଳି ଫୁଟାଇଥିଲା। ତେବେ ଗୁଳି ଫୁଟାଇ ଡରାଇବା ସତ୍ତ୍ୱେ ଭାରତୀୟ ଯବାନମାନେ ପୂର୍ବ ଲଦାଖ ମୁଖପାରି ପର୍ବତ ଶିଖର ଓ ରେକିନଲାରା ସେମାନଙ୍କ ନିୟନ୍ତ୍ରଣରେ ରଖିଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପୂର୍ବ ଲଦାଖରେ ଭାରତୀୟ ଯବାନମାନେ ଚୀନ ସେନାକୁ ଉସ୍କାଉଛି ଏବଂ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ଅତିକ୍ରମ କରିଛି ବୋଲି ଚୀନ ଯେଉଁ ଅଭିଯୋଗ କରିଛି, ତାହାକୁ ଭାରତ ଦୃଢ଼ ଭାବେ ଖଣ୍ଡନ କରିଛି। ତେବେ କାଲି ପୂର୍ବରୁ ଭାରତୀୟ ସେନା ପକ୍ଷରୁ ଚୀନର ଅଭିଯୋଗକୁ ମଧ୍ୟ ଖଣ୍ଡନ କରାଯାଇଥିଲା। ତେବେ ଭାରତୀୟ ସେନା କହିଥିଲା ଯେ ଆମେ ଏଲ୍ଏସିକୁ କୌଣସି ପରିସ୍ଥିତିରେ ଅତିକ୍ରମ କରିନାହୁଁ ଏବଂ କିମ୍ବା ଆକ୍ରମଣ ପାଇଁ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରିନାହୁଁ କିମ୍ବା ଗୁଳି ମଧ୍ୟ ଫୁଟାଇନାହୁଁ। କିନ୍ତୁ ଦକ୍ଷିଣ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳର ପର୍ବତ ଶିଖରରେ ଭାରତୀୟ ସେନାର ପ୍ରାଧାନ୍ୟ ପୂର୍ବବତ୍ ଜାରି ରହିଛି। ଭାରତର ସଂହତି ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଭାରତୀୟ ସେନା ପ୍ରତିଶ୍ରୁତିବଦ୍ଧ ରହିଛି ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ସୀମାରେ ଉତ୍ତେଜନା ଦେଖାଦେଇଥିବା ବେଳେ ନିକଟରେ ମସ୍କୋଠାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ଚୀନ ପ୍ରତିରକ୍ଷାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହା ବ୍ୟତୀତ ସୀମାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ପରଠାରୁ ପ୍ରାୟ ପ୍ରତିଦିନ କମାଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଆସୁଛି। ତେବେ ଏଥିସହ ଆସନ୍ତା 10 ତାରିଖରେ, ଅର୍ଥାତ୍ ଆଜି, ମସ୍କୋଠାରେ ସାଂଘାଇ ସହଯୋଗ ସଂଘର ବୈଠକରେ ଯୋଗଦେବା ଅବସରରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଆଲୋଚନା ସତ୍ତ୍ୱେ ଚୀନ ସେନା ଉପରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ କୌଣସି ପ୍ରଭାବ ପଡ଼ୁନାହିଁ। ସୀମା ସଂକ୍ରାନ୍ତ ଯାବତୀୟ ଘଟଣାବଳୀକୁ ଅନୁଧ୍ୟାନ କରି ପରିସ୍ଥିତି ଅତ୍ୟନ୍ତ ଅଶାନ୍ତ ଓ ଗମ୍ଭୀର ରହିଛି ଏବଂ ଏହା ସମାଧାନ ପାଇଁ ଗଭୀର ରାଜନୈତିକ ଆଲୋଚନା ଆବଶ୍ୟକତା ରହିଛି ବୋଲି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସ୍ଥିତିକୁ, ସାମ୍ପ୍ରତିକ ସୀମା ସ୍ଥିତିକୁ। ତେବେ ବର୍ତ୍ତମାନ ସମୟରେ ଦୁଇ ଦେଶର ସେନା ବାରମ୍ବାର ମୁହାଁମୁହିଁ ହେଉଛନ୍ତି ଏବଂ ଚୀନର ସେନାମାନେ ଭାରତୀୟ ସେନାକୁ ଡରାଉଛନ୍ତି ଏବଂ ଉସ୍କାଉଛନ୍ତି। ତେବେ ଆଗାମୀ ଦିନରେ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ପଡ଼ିବ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ମୁଁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।